ଆମେ ଘରେ କରେଣ୍ଟ ପଳଉଛି, ଆମେ ଗାଳି ଦଉଛେ, ଏ କରେଣ୍ଟ ପଳେଇଲା, ଏ କଲା, ସେ କଲା। କିନ୍ତୁ ଆକ୍ଚୁଆଲି କ'ଣ ଫ୍ୟାକ୍ଟ, ଗୋଟେ କରେଣ୍ଟ ଯିବା ଆଉ ଆସିବା ଭିତରର ସେଇ ଯେଉଁ ଡ୍ୟୁରେସନଟା ଭିତରେ କେଉଁଠି ନା କେଉଁଠି କିଏ ଗୋଟେ କାହାର ଦେହରେ କିଛି ହେଇଯାଇଥିବ, କିଏ ଚାଲି ଯାଇଥିବ। କେତେ ବଡ଼ ବଡ଼ ଖୁଣ୍ଟି ଆମେ ଘରେ ବାତ୍ୟା ପବନରେ ଆମେ ଘର ଭିତରେ ରହୁଛେ, ସେମାନେ କାମ କରୁଛନ୍ତି। ତ ସେମାନଙ୍କୁ ନେଇକି ଷ୍ଟୋରିଟେ, ବହୁତ ଇମୋସନାଲ୍ ଷ୍ଟୋରିଟେ, ସମସ୍ତେ ଦେଖିବା ଉଚିତ। ହଁ, ବହୁତ ଭଲ ଲାଗୁଛି। ଲାଇନ୍ ବାଲା ଗୋଟେ ରିଏଲ୍ ଷ୍ଟୋରି, ଯେମିତିକି ସୁଶାନ୍ତ ସାର୍ ଯିଏକି ପ୍ରଡ୍ୟୁସର, ତାଙ୍କର ଓନ୍ ଷ୍ଟୋରି, ତାଙ୍କ ନିଜ ରିଏଲ୍ ଲାଇଫ୍ର ଷ୍ଟୋରି। ତ ନିହାତି ଆମେମାନେ ଦେଖିବା ଉଚିତ, ଟୋଟାଲ୍ ଓଡ଼ିଶାର ସମସ୍ତେ ଦେଖିବା ଉଚିତ। ଏ ଫିଲ୍ମକୁ ବହୁତ ଭଲ ପାଇବା ମିଳିବା ଦରକାର। ଜଣେ ନିଜର ଷ୍ଟୋରିକୁ ନେଇକି, ଏମିତି ନାହିଁ କି ନିଜ ଷ୍ଟୋରି ମାନେ କେବଳ ତାଙ୍କ ଉପରେ ସେଟା ଡିପେଣ୍ଡ କରୁଛି। ଏ ଷ୍ଟୋରିଟା ଆକ୍ଚୁଆଲି ମାନେ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ଠୁ ଗୋଟେ ପୁରା ହାଇ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏ ଷ୍ଟୋରିଟା ଇମ୍ପୋର୍ଟାଣ୍ଟ। ଆମେ ଘରେ କରେଣ୍ଟ ପଳଉଛି, ଆମେ ଗାଳି ଦଉଛେ, ଏ କରେଣ୍ଟ ପଳେଇଲା, ଏ କଲା, ସେ କଲା। କିନ୍ତୁ ଆକ୍ଚୁଆଲି କ'ଣ ଫ୍ୟାକ୍ଟ, ଗୋଟେ କରେଣ୍ଟ ଯିବା ଆଉ ଆସିବା ଭିତରର ସେଇ ଯେଉଁ ଡ୍ୟୁରେସନଟା ଭିତରେ କେଉଁଠି ନା କେଉଁଠି କିଏ ଗୋଟେ କାହାର ଦେହରେ କିଛି ହେଇଯାଇଥିବ, କିଏ ଚାଲି ଯାଇଥିବ। କେତେ ବଡ଼ ବଡ଼ ଖୁଣ୍ଟି ଆମେ ଘରେ ବାତ୍ୟା ପବନରେ ଆମେ ଘର ଭିତରେ ରହୁଛେ, ସେମାନେ କାମ କରୁଛନ୍ତି। ତ ସେମାନଙ୍କୁ ନେଇକି ଷ୍ଟୋରିଟେ, ବହୁତ ଇମୋସନାଲ୍ ଷ୍ଟୋରିଟେ, ସମସ୍ତେ ଦେଖିବା ଉଚିତ। ଆକ୍ଚୁଆଲି ଗାଁ ଗଣ୍ଡାରେ ଯେଉଁ କରେଣ୍ଟ ଚୋରି ହୁଏ, ତାକୁ ନେଇକି ବି ଏ ଷ୍ଟୋରିଟେ। ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି। ତ ଆଶା ଓଡ଼ିଶାବାସୀଙ୍କୁ ଏ ସିନେମାଟି ବହୁତ ଭଲ ଲାଗିବ ଆଉ ସମସ୍ତେ କିଛି ଜାଣିପାରିବେ।
ଆଗରୁ ଝିଅ କୋଉଠି କୋଉଠି ସବୁ?
ଝିଅକୁ ଟିଭିରେ ବହୁତ ଭଲ ପାଇବା ମିଳିଛି। ଝିଅ ଜି ସାର୍ଥକର ସୁନା ଝିଅରେ ବଂଶୁ କ୍ୟାରେକ୍ଟରରେ ବହୁତ ଭଲ ପାଇବା ସାଉଁଟିଛି। ତାପରେ ଏବେ ରିସେଣ୍ଟଲି ସୁନୟନା ସିରିଏଲରେ ସେ ଗୁଡ଼ିଆ ଲିଡ଼୍ କ୍ୟାରେକ୍ଟର କରୁଥିଲା ଆଣ୍ଡ ଭାଗ୍ୟରେଖା କୁହନ୍ତୁ, ବଟ୍ ଟିଭି ପରଦାରୁ ଚଳଚ୍ଚିତ୍ରରେ ଏଇଟା ତା'ର ପ୍ରଥମ ସିନେମା, ଯେଉଁଥିରେ କି ମୁଁ ତାକୁ ବଡ଼ ସ୍କ୍ରିନ୍ରେ ଦେଖିବି। ଆପଣମାନଙ୍କର ଭଲ ପାଇବା ନିହାତି ଆଶୀର୍ବାଦ ତା ଉପରେ ଥାଉ।
କେତେ ଖୁସି ଅଛନ୍ତି ଯେତେବେଳେ ଫ୍ୟାମିଲି ଲୋକଙ୍କୁ ସିନେମା ହଲ୍କୁ ନେଇକି ଆସିବେ ଝିଅର ଫିଲ୍ମ ଦେଖିବା?
ତ ବହୁତ ଖୁସି ଲାଗୁଛି। ଝିଅକୁ ଟିଭିରେ ସମସ୍ତେ ଦେଖିଛନ୍ତି, ଗାଁ ଗଣ୍ଡା ଯେଉଁଠି ସମସ୍ତେ ଟିଭିରେ ତାକୁ ଚିହ୍ନନ୍ତି, ସେଥିରେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। But film is other thing. ମାନେ ସିନେମାରେ ଦେଖିବା ଗୋଟେ ବହୁତ ବଡ଼ କଥା। That two ଝିଅର ଏଥିରେ ଗୋଟେ ବହୁତ ଭଲ ଗୀତ ଅଛି। ସମସ୍ତେ ସେ ଗୀତକୁ ବହୁତ ଭଲ ପାଇବା ଦେବେ ବୋଲି ଆଶା। ଆପଣମାନଙ୍କ ଆଶୀର୍ବାଦ ତା ଉପରେ ଥାଉ, ସେ ଏମିତି ଆଗକୁ ଆଗକୁ ବଢ଼ୁ।